ଦଶହରାରେ ଦାଣ୍ଡିଆ ରାସ ନୃତ୍ୟର ଏକ ନିଆରା ପରମ୍ପରା ରହିଆସିଛି, ଯାହା ମୂଳତଃ ଗୁଜରାଟ ଏବଂ ରାଜସ୍ଥାନରୁ ଆରମ୍ଭ ହୋଇଥିଲା, ଯାହାକି ଭାରତୀୟ ସଂସ୍କୃତି ଏବଂ ଧାର୍ମିକ ଭାବନା ବହନ କରୁଥିବା ପରମ୍ପରା ଭିତ୍ତିକ ଲୋକ ନୃତ୍ୟ। କାଳକ୍ରମେ ଏହା ଦେଶ ତଥା ବିଦେଶରେ ଆଦୃତ ଲାଭ ସହ ଦୁର୍ଗା ପୂଜା ନବରାତ୍ରୀ ସମୟରେ 9 ଦିନ ଧରି ହର୍ଷ ଉଲ୍ଲାସରେ ଆୟୋଜିତ ତଥା ପାଳନ କରାଯାଇଥାଏ, ଯାହା ମା ଜଗତ ଜନନୀ ଦୁର୍ଗା ଏବଂ ମହିଷାସୁର ମଧ୍ୟରେ ହୋଇଥିବା ନବଦିନାଙ୍କ ଧରି ଯୁଦ୍ଧରେ ବିଜୟ ଉଲ୍ଲାସ ଏବଂ ଧରା ଅବତରଣ ଉଦ୍ଦେଶ୍ୟ ଖୁସିରେ ପାଳନ କରାଯାଏ। ନୃତ୍ୟ ମାଧ୍ୟମରେ ପରିବେଷଣ କରାଯାଏ। ଦାଣ୍ଡିଆରେ ବ୍ୟବହୃତ ଦୁଇ ଗୋଟି କାଠ ବାଡ଼ି ଖଣ୍ଡାର ପ୍ରତୀକ ବହନ କରିଥାଏ। ଏହି ଉତ୍ସବର 9 ଦିନ ଧରି ପାଳନ ହୋଇଥାଏ। ଏହା ଧାର୍ମିକ, ସାଂସ୍କୃତିକ ସଦ୍ଭାବନା, ପରମ୍ପରା ଏବଂ ଭାଇଚାରାକୁ ବହନ କରେ। କିଛି ସ୍ଥାନରେ ଏହାକୁ ଗରବା ରାସ ମଧ୍ୟ କୁହାଯାଏ। ଗରବା ସଂସ୍କୃତ ଶବ୍ଦରୁ ଉଦ୍ଧୃତ, ଯାହାର ଅର୍ଥ ଦୀପ ରାସ। ବିଭର୍ଜ ଉଜାଗର ହୋଇ ପ୍ରଜ୍ୱଳିତ ଦୀପ ହାତରେ ଧରି ମାଙ୍କ ଧରା ଆଗମନକୁ ସ୍ୱାଗତ କରାଯାଏ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଜୟପୁର ସହର ସ୍ଥିତ ପ୍ରେରଣା ଡ୍ୟାନ୍ସ ଏକାଡେମୀ ଦ୍ୱାରା ଜୟପୁର ଜୟନଗର ଲେକ୍ ପ୍ରେସିଡ୍ ଏବଂ ହୋଟେଲ ମାଉଣ୍ଟ ଭ୍ୟାଲିରେ ମହାସପ୍ତମୀରେ ଦାଣ୍ଡିଆ ନାଇଟ୍ ଆୟୋଜନ ହୋଇଯାଇଥିଲା। ମାଉଣ୍ଟ ଭ୍ୟାଲିରେ ଆୟୋଜନ ପ୍ରେରଣା ଡ୍ୟାନ୍ସ ଏକାଡେମୀ ଦ୍ୱାରା ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରେରଣା ପରିବାରର ସମସ୍ତ ସଦସ୍ୟ ଏବଂ ଗ୍ରୁପର ଯଥା ପ୍ରେରଣା kids group, senior classical dance group, music, drawing, paintings group ଏବଂ ପ୍ରେରଣା ଜୁମ୍ବା ଫିଟନେସ୍ ଏରିନା ଗ୍ରୁପର ସମସ୍ତ ବର୍ଗର ସଦସ୍ୟମାନେ ଅଂଶଗ୍ରହଣ କରି ଏକତ୍ର ଆନନ୍ଦ ଉଲ୍ଲାସ ସହ ସଦ୍ଭାବନା ଏବଂ ଭାଇଚାରାର ବାର୍ତ୍ତା ଦେଇଥିଲେ।
ନଳିନୀ ଆଇନଜୀବୀ ଅଟେ। ପ୍ରତି ପ୍ରେରଣା ଡାନ୍ସ ଏକାଡେମୀ ତରଫରୁ ଆମର ଏଇ ଦାଣ୍ଡିଆ ପ୍ରୋଗ୍ରାମ ହୁଏ। ଆଉ ବିଗତ 2 ବର୍ଷ ବନ୍ଦ ଥିଲା କୋଭିଡ଼ ପାଇଁ, ସେଥିପାଇଁ ଆମେ କିଛି କରିପାରିନଥିଲୁ। କିନ୍ତୁ ଆଜି ସ୍ୱତନ୍ତ୍ର ଭାବରେ ଏଠାରେ ଆମେ ସବୁ ପାଳନ କରୁଛୁ। ଆଉ ସମସ୍ତ ମମିମାନେ ସ୍ପେଶାଲି ଆସିଛନ୍ତି ଆଉ ଝିଅମାନେ ବି କରୁଛନ୍ତି। ପ୍ରଥମେ ତ ଯେତେବେଳେ ହେଉଥିଲା, ଖାଲି ମାରବାଡ଼ି ଏବଂ ହିନ୍ଦୁ ଲେଡ଼ିଜ୍ ମାନେ କରୁଥିଲେ। ତ ଆମେ ଓଡ଼ିଆମାନେ ମଧ୍ୟ ବର୍ତ୍ତମାନ କରୁଛୁ। ମାଆଙ୍କର ଆଗମନ ପାଇଁ ଖୁସିରେ ଦାଣ୍ଡିଆ ପ୍ରୋଗ୍ରାମ କରୁଛୁ।
କେତେ ଖୁସି?
ବହୁତ ଖୁସି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.